ଏତେ ଲୋକଙ୍କୁ କାଇଁ ଉଠଉଛ କଣ ପାଇଁ?
ଆଜ୍ଞା, ଜବରଦସ୍ତି ଉଠଉଛନ୍ତି, ଜବରଦସ୍ତି ବସୁଛନ୍ତି।
ହଁ,
ଦେଖୁନ, ମୁଁ ଗାଡ଼ିରୁ ଷ୍ଟେରିଂ ଛାଡ଼ିକି ଆସିଲିଣି।
ଏତେ ଲୋକଙ୍କୁ ଉଠେଇବ, ପୋଲିସ ଛାଡ଼ିବ, ଚୋରି ହବ।
ଆଜ୍ଞା, ଚୋରି ସେଇ କଥା ତ କହିବା ପାଇଁ ମୁଁ ଆସିଲି।
ହଁ।
ଏତେ ଲୋକ ଆସିଲା, ଚଢ଼ିଲା ବାଦେ ଏବେ ମୁଁ ଆସିଲି, ବାଧ୍ୟ ହେଇକି ଓହ୍ଲେଇକି ଆସିଲି, ସିଟ୍ ଛାଡ଼ିକି ଆସିଲି। ତାଙ୍କ ଲୋକଙ୍କୁ କହିଲା ବାଦେ ବି ଶୁଣୁନାହାନ୍ତି।
ଆଜ୍ଞା।
ଆଉ ଯେତେ କଥା କହିଲେ ବି ସୁଦ୍ଧା ସେ ଏଇଠି ଛିଡ଼ା ହେବେ। ତାଙ୍କ ଚୋରି ହେବେ, ଚୋରି ହେଲା ବାଦ ବି ମନେକର ଯେତେବେଳେ ଓହ୍ଲେଇବେ ସେଇ ଟାଇମ୍ରେ କହିବେ ଯେ ଚୋରି ହେଲା।
ହଁ,
ସାଙ୍ଗେ ସାଙ୍ଗେ କହିବେ ନାହିଁ। ଯଦି ଇନଫର୍ମେସନ୍ ଦେବେ, ସାଙ୍ଗେ ସାଙ୍ଗେ ଆମର ଗେଟ୍ ବନ୍ଦ କରିକି ଆମେ ସାଙ୍ଗେ ସାଙ୍ଗେ ନା, ଜମା ନୁହଁ ନା, ନାଇଁ ଆଜ୍ଞା, ଏଇଠି ଇନଫର୍ମେସନ୍ ଆପଣ ନିଜେ ଅନୁଭବ କରନ୍ତୁ, ଦେଖନ୍ତୁ।
ସେ କହୁଛନ୍ତି ଆମେ ଇନଫର୍ମେସନ ଦଉଛୁ, କିନ୍ତୁ ଆପଣମାନେ
ଆଉ ଏଇ ଲୋକମାନଙ୍କୁ କହିଲା ବେଳେ କ'ଣ କହୁଛନ୍ତି? ମୋତେ ଉଲ୍ଟା ଜବାବ ଦେଉଛନ୍ତି। ମୋତେ କହୁଛନ୍ତି, ଡ୍ରାଇଭର ତମେ ଗାଡ଼ି ଚଲେଇବା ଚଲା। ମୋ ଲାଇସେନ୍ସରେ, ମୋ ଆଇଡ଼ିରେ ସବୁ ଗାଡ଼ି ଚାଲୁଛି, ଡ୍ରାଇଭର ଲାଇସେନ୍ସ ସବୁ ଚାଲୁଛି, ଲେକିନ୍ ଡ୍ରାଇଭରକୁ କହୁଛନ୍ତି କେଉଁଠି?
ହଁ, ଆଉ ପୋଲିସ ଯେତେବେଳେ ବାନ୍ଧିବ ତ ଆପଣଙ୍କୁ ବାନ୍ଧିବ।
ଆମକୁ ବାନ୍ଧିବା ପୂର୍ବରୁ ଆମେ ଯେଉଁ ଯିଏ କମ୍ପ୍ଲେନ୍ ଦେଲେ ସିନା, କମ୍ପ୍ଲେନ୍ ଦେଲେ ସିନା ଆମେ ଜଗିବୁ।
ହଁ।
କମ୍ପ୍ଲେନ୍ ନଦେଲେ କେମିତି ଜଗିବୁ ଆଜ୍ଞା?